Hello everyone, welcome back to Odia Connection. ପିଲାମାନେ, ଆଜି ଆମେ ଇଂରାଜୀର ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବାକୁ ଯାଉଛେ। ତାର ନାଁ ହେଉଛି ପିଲାମାନେ, parts of speech. Parts of speech ଆପଣ ସ୍କୁଲରେ ଥାଆନ୍ତୁ କିମ୍ବା କଲେଜରେ ଥାଆନ୍ତୁ କିମ୍ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ର ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଥାନ୍ତୁ, ଏଇ ଟପିକ୍ରୁ ଭିନ୍ନ ଭିନ୍ନ ପ୍ରକାର କୋଶ୍ଚିନ୍ ଆପଣମାନଙ୍କୁ ମିଳିଯିବ ଆଉ ଯାହାକି ଆପଣମାନଙ୍କୁ କନଫ୍ୟୁଜନରେ ହିଁ ପକେଇଥାଏ। ସୋ ପିଲାମାନେ, ଚାଲନ୍ତୁ ପ୍ରଥମେ ଆମେ ଜାଣି ରଖିବା ପାର୍ଟସ୍ ଅଫ୍ ସ୍ପିଚ୍ ହେଇଥାଏ କ'ଣ। What is parts of speech? ଦେଖନ୍ତୁ ପିଲାମାନେ, ଯଦି ଆମେ ପାର୍ଟସ୍ ଅଫ୍ ସ୍ପିଚ୍ର ଡେଫିନେସନ୍ ଦେଖିବା, ସେଟା କ'ଣ ନା, a name given to a word based on its job is called parts of speech. ବୁଝିପାରିଲେନି ନା? ଏହାକୁ ଭଲ ଭାବରେ ବୁଝିବା ପାଇଁ ଗୋଟେ ଛୋଟ ଏକ୍ଜାମ୍ପଲଟା ଆପଣମାନଙ୍କୁ ଦଉଛି। ଗୋଟେ କାରଟେ ତିଆରି କରିବା ପାଇଁ ଆପଣଙ୍କୁ ଭିନ୍ନ ଭିନ୍ନ ପାର୍ଟସ ଦରକାର ହେଇଥାଏ, ହେଲା? ଯେମିତିକି ଆପଣଙ୍କୁ ଟାୟାର ଦରକାର ହେଇଥାଏ, ଟାୟାର ଦରକାର ହେଇଥାଏ। ଯେମିତିକି ଆପଣଙ୍କୁ ଇଞ୍ଜିନ୍ ଦରକାର ହେଇଥାଏ, ଆପଣଙ୍କୁ ଦରକାର ହେଇଥାଏ ସିଟ୍ର, ହେଲା? ଆପଣଙ୍କୁ ଦରକାର ହେଇଥାଏ ସିଟ୍ର। ଏମିତି ଭିନ୍ନ ଭିନ୍ନ ପାର୍ଟସ ଆପଣମାନଙ୍କୁ ଦରକାର ହେଇଥାଏ ଗୋଟେ କାରଟେ ତିଆରି କରିବା ପାଇଁ। ସେମିତି ଇଂରାଜୀର ଯେକୌଣସି ବାକ୍ୟ ତିଆରି କରିବା ପାଇଁ, ଯେକୌଣସି ବି ବାକ୍ୟ ତିଆରି କରିବା ପାଇଁ ଭିନ୍ନ ଭିନ୍ନ ପାର୍ଟ ଦରକାର ହେଇଥାଏ। ଆଉ ସେଇ ପାର୍ଟର ଭିନ୍ନ ଭିନ୍ନ ରୋଲ ଥାଏ, ଭିନ୍ନ ଭିନ୍ନ କାମ ଥାଏ। ତାର ସେଇ କାମ ହିସାବରେ ତାର ଗୋଟେ ଗୋଟେ ନାମ ଦିଆଯାଇଥାଏ। ତ ତାକୁ ହିଁ ଆମେ କହିଥାଉ ପାର୍ଟସ ଅଫ ସ୍ପିଚ୍। ବୁଝିପାରୁଛନ୍ତି? ସୋ ଜାଣିପାରିଲେ ପାର୍ଟସ ଅଫ ସ୍ପିଚ୍ କ'ଣ? ଯଦି ଆପଣମାନେ ୟାକୁ ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ସବୁତକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ସୋ ପିଲାମାନେ, ଏବେ ଚାଲନ୍ତୁ ଜାଣିବା ଇଂରାଜୀରେ କେତେ ପ୍ରକାରର ପାର୍ଟସ ଅଫ ସ୍ପିଚ୍ ଥାଏ। There are eight parts of speech in English. ମାନେ ଇଂରାଜୀରେ ଆଠ ପ୍ରକାରର ପାର୍ଟସ ଅଫ ସ୍ପିଚ୍ ଅଛି। କ'ଣ କ'ଣ? ଫର୍ଷ୍ଟ ହେଉଛି noun, then pronoun, adjective, verb, adverb, preposition, conjunction and interjection. ଆମେ ୱାନ୍ ବାଇ ୱାନ୍ ଜାଣିବା। ବଟ୍ ପିଲାମାନେ, ଆଜିର କ୍ଲାସ୍ରେ ଆମେ କିଛି ବେସିକ୍ ଆଇଡ଼ିଆ ନେବା ଏଇ ଆଠଟି ପାର୍ଟସ ଅଫ ସ୍ପିଚ୍ ଉପରେ। ଏହାର ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କୁ ମୋର ନେକ୍ସଟ ଭିଡ଼ିଓରେ ମିଳିଯିବ। ଫାର୍ଷ୍ଟ ଆମେ ଜାଣିବା ପିଲାମାନେ, ନାଉନ୍ କ'ଣ। ଓକେ, ନାଉନ୍ କ'ଣ ଫାର୍ଷ୍ଟ ଆମେ ଜାଣିବା। ଦେଖନ୍ତୁ ପିଲାମାନେ, ନାଉନ୍ ଯଦି ମୁଁ ଆପଣଙ୍କୁ ଗୋଟିଏ ୱାର୍ଡରେ କହେ ନା, ତ noun is the naming word. It's a naming word ପିଲାମାନେ। ଆଚ୍ଛା, ନେମିଂ ମାନେ କ'ଣ? ଆପଣଙ୍କ ଚାରି ପାଖରେ ଆପଣ ଯାହା ବି ଦେଖୁଛନ୍ତି, ଆପଣଙ୍କ ଚାରି ପାଖରେ ଯାହା ବି ଦେଖୁଛନ୍ତି, କିଛି ନା କିଛି ସମସ୍ତଙ୍କର ନାଁ ରହିଛି। ସମସ୍ତେ ହଉଛନ୍ତି ନାଉନ୍। ଆପଣ କହିବେ, ମ୍ୟାଡ଼ାମ, ମୋ ପାଖରେ ଚେୟାର ଅଛି, ତ ସିଏ ଗୋଟେ କ'ଣ ନାଉନ୍? ମ୍ୟାଡ଼ାମ, ମୁଁ ଟେବଲଟେ ଦେଖୁଛି, ସିଏ କ'ଣ ନାଉନ୍? ମ୍ୟାଡ଼ାମ, ମୁଁ ଗୋଟେ ଦେଶ ଦେଖୁଛି ଇଣ୍ଡିଆ, ତ ସିଏ ଗୋଟେ କ'ଣ ନାଉନ୍? ହଁ, ନାଉନ୍। ମ୍ୟାଡ଼ାମ, ମୁଁ ଦେଖୁଛି ଗୋଲ୍ଡ, ଗୋଲ୍ଡ କ'ଣ ନାଉନ୍? ମ୍ୟାଡ଼ାମ, ମୁଁ ଭାବୁଛି କିଛି ଜିନିଷ ଯାହାର ନାଁ ହେଉଛି ଭାବନା, ଥିଙ୍କ, ତ ସିଏ କ'ଣ ନାଉନ୍? ମ୍ୟାଡ଼ାମ, ଲଭ୍ କ'ଣ ନାଉନ୍? ମ୍ୟାଡ଼ାମ, ମୁଁ ଖୁସି ଅଛି, ହ୍ୟାପିନେସ୍, ସିଏ ତାର ନାଁ ହେଉଛି ହ୍ୟାପିନେସ୍, ତ ସିଏ କ'ଣ ନାଉନ୍? ହଁ, ସବୁତକ ହେଉଛି ନାଉନ୍। ଯାହାର ବି ନାଁ ରହିଛି, ସବୁତକ ହେଉଛି ନାଉନ୍। ଆଚ୍ଛା, ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ ନେଉଛି ଏଠି। ମୁଁ ଲେଖିଲି ସେଣ୍ଟେନ୍ସ ପିଲାମାନେ, "Tiger lives in the forest." Tiger lives in the forest. ଏବେ ଭାବୁଥିବେ, ମ୍ୟାଡ଼ାମ, ଏଇ ଯୋଉ ଏକ୍ଜାମ୍ପଲ ନେଲେ, ବାଘ ଜଙ୍ଗଲରେ ରହେ ବା ବାଘ ବଣରେ ରହେ, ତ ଏଠି ଟାଇଗର ଯୋଉ ସିଏ ଗୋଟେ ନାଁ, ତ ଇଏ କ'ଣ ନାଉନ୍? ହଁ ପିଲାମାନେ, ଇଏ ହଉଛି ଆପଣଙ୍କର ନାଉନ୍ ଏଇ ସେଣ୍ଟେନ୍ସରେ। ଆପଣ କହିବେ ଫରେଷ୍ଟ, ଇଏ ବି ଗୋଟେ ନାଁ, ଜାଗାର ନାଁ, ତ ଇଏ କ'ଣ ନାଉନ୍? ହଁ ପିଲାମାନେ, ଇଏ ବି ନାଉନ୍। ତା ମାନେ ଆପଣମାନେ କ'ଣ ଜାଣିଲେ ପିଲାମାନେ? ଏଇ ଯୋଉ ନାଉନ୍, ଏଇ ଯୋଉ ନେମିଂ ୱାର୍ଡ ହେଲା, ଇଏ କୌଣସି ପର୍ସନର ନାଁ ହେଇପାରେ, ପର୍ସନର ନାଁ ହେଇପାରେ, ଆନିମଲର ନାଁ ହେଇପାରେ ପିଲାମାନେ, କିମ୍ବା କୌଣସି ମ୍ୟାଟେରିଆଲର ନାଁ ହେଇପାରେ, ମ୍ୟାଟେରିଆଲର ନାଁ ହେଇପାରେ, କିମ୍ବା କୌଣସି ଆପଣଙ୍କର ପ୍ଲେସ୍ର ନାଁ ହେଇପାରେ, ପ୍ଲେସ୍ର ନାଁ ହେଇପାରେ, କିମ୍ବା କିଛି ଆଇଡ଼ିଆର ନାଁ ହେଇପାରେ, ଆଇଡ଼ିଆର ନାଁ ହେଇପାରେ। ବୁଝିପାରୁଛନ୍ତି? ଖୁସି ହଉ, ଦୁଃଖ ହଉ, କୌଣସି ବି ଆପଣଙ୍କର ଇଣ୍ଟରନାଲ ଫିଲିଂ ହଉ, ତାର ବି ନାଁ ହେଇପାରେ। ଯାହାର ନାଁ ଅଛି, ସେ ଗୋଟେ ଗୋଟେ ନାଉନ୍। ଯେମିତିକି ମୁଁ ଆପଣଙ୍କୁ କହିବି, "I live in India." I live in India. India ଗୋଟେ କ'ଣ? ଗୋଟେ ଜାଗାର ନାଁ, ତ ଇଏ ବି ଗୋଟେ ପ୍ରକାରର ନାଉନ୍ ପିଲାମାନେ। ଆପଣଙ୍କୁ କହିବି, "Honesty is the best policy." ପିଲାମାନେ, honesty is the best policy.
ତ ଏଇ ସେଣ୍ଟେନ୍ସରେ ଅନେଷ୍ଟି ମାନେ ଯାହାକୁ ଆମେ ସାଧୁତା କହିଥାଉ, ଆଉ ପଲିସି ଇଏ ଗୋଟେ ଭଲ ସ୍ୱଭାବ। ତ ଅନେଷ୍ଟି ଆଉ ପଲିସି ଇଏ ବି ଆପଣଙ୍କର ନାଉନ୍ ପିଲାମାନେ, ବୁଝିପାରୁଛନ୍ତି? ସୋ ନାଉନ୍ ଭିନ୍ନ ଭିନ୍ନ ପ୍ରକାର ହେଇଥାଏ। ଯେତେବେଳେ ଆମେ ନାଉନ୍କୁ ଡିଟେଲ୍ସରେ ପଢ଼ିବା, ତ ଇଏର ଗୋଟେ ବଡ଼ ଚାପ୍ଟର ପିଲାମାନେ, ୟାକୁ ଆମେ ଡିଟେଲ୍ସରେ ପଢ଼ିବା, ତ ଆପଣମାନେ ଜାଣିପାରିବେ ନାଉନ୍ କ'ଣ। ଆପଣଙ୍କୁ ବେସିକ୍ ଆଇଡ଼ିଆ ପଳେଇ ଆସିଲା, ଆପଣମାନେ ଜାଣିପାରିଲେ ନାଉନ୍ କ'ଣ। ଏବେ ଚାଲନ୍ତୁ ଜାଣିବା ପ୍ରୋନାଉନ୍ କ'ଣ। ଦେଖନ୍ତୁ ପିଲାମାନେ, ପ୍ରୋନାଉନ୍ କ'ଣ? ପ୍ରୋନାଉନ୍ ହେଉଛି ଗୋଟେ ୱାର୍ଡ ଯିଏକି ନାଉନ୍ ବଦଳରେ ୟୁଜ୍ ହୁଏ। A pronoun is a word which is used in place of noun, ମାନେ ନାଉନ୍ ପ୍ରତି ବଦଳରେ ୟୁଜ୍ ହୁଏ। ଯଦି ଆପଣ ଦେଖିବେ ନା, ଏ ନାଉନ୍ର ରେପିଟେସନକୁ କମ୍ କରାଇଥାଏ। ନାଉନ୍ର ଯୋଉ ରିପିଟ୍ ଆସିଥାଏ ନା, ତ ରେପିଟେସନକୁ କ'ଣ କରାଇଥାଏ ନା କମ୍ କରାଇଥାଏ। ରେପିଟେସନକୁ କମ୍ କରାଇଥାଏ କିଏ ନା ପ୍ରୋନାଉନ୍, ବୁଝିପାରୁଛନ୍ତି? ସୋ ନାଉନ୍ର ରେପିଟେସନକୁ କମ୍ କରିବା ପାଇଁ ଆମେ ସେଣ୍ଟେନ୍ସରେ ପ୍ରୋନାଉନ୍କୁ ୟୁଜ୍ କରିଥାଉ। ଓକେ, ସୋ ଯଦି ମୁଁ ଆପଣଙ୍କୁ ଏକ୍ଜାମ୍ପଲ କହେ, ପ୍ରୋନାଉନ୍ର କିଛି ଏକ୍ଜାମ୍ପଲ ଜାଣି ରଖିଥାନ୍ତୁ। I, we, you, this, that, they, us, ଏସବୁ ହେଉଛି ପ୍ରୋନାଉନ୍ର ଏକ୍ଜାମ୍ପଲ। ଦେଖନ୍ତୁ କେମିତି ଏ ସେଣ୍ଟେନ୍ସରେ କାମ କରୁଛି, ଆର କେମିତି ଇମ୍ପୋର୍ଟାଣ୍ଟ ରୋଲ ରହୁଛି, କିଛି ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା। ମୁଁ ଲେଖିଲି "Ram is a boy." Ram is a boy. Okay, Ram is a boy. ପୁଣି ମୁଁ ଲେଖିଲି "Ram always helps me." Okay, Ram ସବୁବେଳେ ମତେ ସାହାଯ୍ୟ କରେ। Ram always helps me. ଦେଖନ୍ତୁ ପିଲାମାନେ, ମୁଁ ଲେଖିଲି "Ram is the boy, Ram always helps me." ଶୁଣିବା ପାଇଁ ଟିକେ ଅକ୍ୱାର୍ଡ ଫିଲ୍ ହଉନି ଯେ ଲାଗୁନି ଯେ ରାମ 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 ମ୍ୟାଡ଼ାମ ଆପଣ ସବୁବେଳେ କହି କହି ଚାଲିଛନ୍ତି, ହଁ ନା? ସୋ ଯଦି ମୁଁ ଏ ସେଣ୍ଟେନ୍ସକୁ ଏ ପ୍ରକାର ଲେଖେ, ମୁଁ ଲେଖେ "Ram is a boy", ପୁଣି ରାମ ନ ଲେଖିକି ମୁଁ ଆ ବଦଳରେ ଲେଖିଦେବି "He always helps me." ଦେଖନ୍ତୁ, ଫର୍ଷ୍ଟ ସେଣ୍ଟେନ୍ସ ଠାରୁ ସେକେଣ୍ଡ ସେଣ୍ଟେନ୍ସ କେତେ ଶୁଣିବା ପାଇଁ ଭଲ ଲାଗୁଛି, ହଁ ନା? କାନକୁ ଭଲ ଲାଗୁଛି ନା? Ram is the boy, he helps me, he always helps me. ସେ ସବୁବେଳେ ମୋତେ ସାହାଯ୍ୟ କରେ। ତ ଏଇ ରାମ ବଦଳରେ ମୁଁ ଗୋଟିଏ ୱାର୍ଡ ୟୁଜ୍ କରିଦେଲି ହି, ଯିଏକି ରାମକୁ ହିଁ ବୁଝେଇଲା, ବଟ୍ ରିପିଟେସନ୍ କମ୍ ହେଇଗଲା। ରାମ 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 ମୁଁ ବାର ବାର ନେଲି ନାହିଁ, ଆଉ ସେଣ୍ଟେନ୍ସ ମଧ୍ୟ ଶୁଣିବା ପାଇଁ ଭଲ ଲାଗିଲା, ବୁଝିପାରୁଛନ୍ତି? ସୋ ଇଏ ହେଇଗଲା ଏଠି କ'ଣ? ପ୍ରୋନାଉନ୍, ମାନେ ନାଉନ୍ ବଦଳରେ ୟୁଜ୍ ହେଲା ଆଉ ତାର ରିପିଟେସନକୁ କମ୍ କରେଇଦେଲା, ଜାଣିପାରିଲେ? ତ ଏବେ ଚାଲନ୍ତୁ ଜାଣିବା ଆମର third parts of speech, that is adjective. ଦେଖନ୍ତୁ ପିଲାମାନେ, ଆଡଜେକ୍ଟିଭ କ'ଣ? Adjective is a word which qualifies a noun or a pronoun. ଏହାର ଅର୍ଥ କ'ଣ ପିଲାମାନେ? ମାନେ ଆଡଜେକ୍ଟିଭ ହେଉଛି ସେଇ ୱାର୍ଡ, ସେଇ ଶବ୍ଦ ଯିଏକି ଆପଣଙ୍କର ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍ ବିଷୟରେ ଅଧିକ ଇନଫର୍ମେସନ ଦବ, ଅଧିକ ସୂଚନା ଦବ, ସେ ବ୍ୟକ୍ତିଟା କେମିତିଆ କିମ୍ବା ସେ ଜିନିଷଟା କୋଉ ଭଳିଆ, ବୁଝିପାରୁଛନ୍ତି? ଯେମିତିକି ଆଡଜେକ୍ଟିଭରେ ଆପଣ ଏଇଭଳିଆ ୱାର୍ଡକୁ ଦେଖିବାକୁ ଆପଣଙ୍କୁ ମିଳିବ: intelligent, small, big, strong, beautiful. Example କିଛି ନେଉଛି ଯାହାଫଳରେ ଆପଣଙ୍କୁ ଭଲ ଭାବରେ ବୁଝା ପଡ଼ିଯିବ। ମୁଁ ଲେଖିଲି "Ram is a good boy." ଦେଖନ୍ତୁ, ରାମ କ'ଣ ମୁଁ ଏବେ ଆପଣଙ୍କୁ କହିକି ଆସିଲି ନାଉନ୍, କାହିଁକି ନା ସେ ଗୋଟେ କାହାର ନାଁ। ବୟ ବି ନାଉନ୍, ବଟ୍ ପିଲାମାନେ, କୋଉ ଭଳିଆ ନାଉନ୍, କୋଉ ଭଳିଆ ପିଲା ରାମ ନା ଗୁଡ୍, ଭଲ ପିଲା। ତ ଗୁଡ୍ଟା ଆପଣଙ୍କୁ ଏଠି କ'ଣ ସୂଚନା ଦଉଛି? କାହା ବାବଦରେ ସୂଚନା ଦଉଛି? ରାମ ବାବଦରେ ସୂଚନା ଦଉଛି ଯେ ରାମ ତ ଗୋଟେ ବାଳକ, କୋଉ ଭଳିଆ ବାଳକ ନା ଭଲ ବାଳକ। ତ ଇଏ ଏଇ ନାଉନ୍ ବାବଦରେ, ଏଇ ଯୋଉ ରାମ ବାବଦରେ ଅଧିକ ସୂଚନା ଦେଲା, ତ ସେଥିପାଇଁ ଇଏ ହେଇଗଲା କ'ଣ ଆପଣଙ୍କର ଆଡଜେକ୍ଟିଭ, ନାଉନ୍ ବାବଦରେ ଅଧିକ ସୂଚନା ଦେଲା। ସେମିତି ମୁଁ କହିପାରିବି "She is a beautiful beautiful girl." Okay, she is a beautiful girl. ତ ସିଏ ତ ଇଏ ସି କ'ଣ ନା ପ୍ରୋନାଉନ୍, ଆପଣଙ୍କର ଗୋଟେ ଝିଅ ବଦଳରେ ୟୁଜ୍ ହେଇଛି। ଗର୍ଲ ବି ଆପଣଙ୍କର ପିଲାମାନେ ଗୋଟେ ନାଉନ୍। ତ ସେ ନାଉନ୍ ପୂର୍ବରୁ ଆସିଛି ଆପଣଙ୍କର ବ୍ୟୁଟିଫୁଲ ୱାର୍ଡ, ଯିଏକି ସେ ତ ଗୋଟେ ଝିଅ, କୋଉ ଭଳିଆ ଝିଅ ନା ସୁନ୍ଦର ଝିଅ। ତ ଆ ବିଷୟରେ ଅଧିକ ସୂଚନା କିଏ ଦଉଛି ନା ବ୍ୟୁଟିଫୁଲ ୱାର୍ଡଟି। ତ ଇଏ ହେଇଗଲା ଆପଣଙ୍କର ପିଲାମାନେ ଆଡଜେକ୍ଟିଭ। ଜାଣିପାରିଲେ ଆଡଜେକ୍ଟିଭ କ'ଣ? ଏବେ ଚାଲନ୍ତୁ ଜାଣିବା ଆମର main important parts of speech, ଯାହାକୁ ଯାହା ବିନା ଇଂରାଜୀ ଅସମ୍ଭବ, ଭର୍ବ। ଦେଖନ୍ତୁ ପିଲାମାନେ, ଭର୍ବ କ'ଣ? ବହୁତ ପିଲା ଭାବିଥାନ୍ତି ଯେ ଭର୍ବର ଅର୍ଥ କ୍ରିୟା ଆଉ କାମ କହିଲେ ଭର୍ବକୁ ହିଁ ବୁଝାଏ। ବଟ୍ ପିଲାମାନେ, ନାହିଁ। ଆପଣଙ୍କର ଯୋଉ ଭୁଲ ଧାରଣା ଥାଏ ନା, ତ ତାକୁ ଆଜି ହିଁ କ୍ଲିୟର କରନ୍ତୁ। ଭର୍ବ ହେଉଛି ଆପଣଙ୍କର ଆକ୍ସନ ତ ତା ସହିତ ଷ୍ଟେଟ୍ ଅଫ୍ ବିଙ୍ଗକୁ ବି ଦର୍ଶାଇଥାଏ। ମାନେ ଗୋଟେ ଅବଜେକ୍ଟର, ଗୋଟେ ପର୍ସନର ଷ୍ଟେଟ୍ କୋଉ ଭଳିଆ, ସ୍ଥିତି କୋଉ ଭଳିଆ, ଯୋଉ ୱାର୍ଡଟା ଦର୍ଶାଇଥାଏ ନା, ସିଏ ବି ଆପଣଙ୍କର ଭର୍ବ ହେଇଥାଏ ପିଲାମାନେ। ଯେମିତିକି ଆପଣ ଦେଖିବେ, ଭର୍ବ ତ ବହୁତ ଟାଇପ୍ର ଥାଏ, ଯାହା ଉପରେ ମୋର ଅଲରେଡ଼ି ଭିଡ଼ିଓ ପୋଷ୍ଟ ହେଇସାରିଛି। ଯଦି ଆପଣମାନେ ଭର୍ବ ବିଷୟରେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଭର୍ବ କେତେ ପ୍ରକାର କ'ଣ, ତ ଆପଣମାନେ ମୋ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ ଭର୍ବର ଭିଡ଼ିଓ ସବୁତକ, କିମ୍ବା ଆପଣମାନଙ୍କୁ ଡିସ୍କ୍ରିପସନ୍ ଲିଙ୍କରେ ମଧ୍ୟ ଆପଣଙ୍କୁ ଲିଙ୍କ ମିଳିଯିବ, ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ଦେଖନ୍ତୁ, ଆଜିର କ୍ଲାସରେ ଯେହେତୁ ମୁଁ ବେସିକ୍ ପଢ଼ଉଛି, ତ ଆପଣଙ୍କୁ ବେସିକ୍ ଆଇଡ଼ିଆ ମଧ୍ୟ ଭର୍ବ ଦେଇଦେଉଛି। ଯଦି ମେନଲି ଦେଖିବେ, ଭର୍ବ ହେଉଛି ଦୁଇଟା ଟାଇପ୍ର ପିଲାମାନେ। ଗୋଟେ ହେଉଛି ମେନ୍ ଭର୍ବ, ହଁ ନା? ମେନ୍ ଭର୍ବରେ ଯାଉଛି ଆପଣଙ୍କର ମୁଖ୍ୟ କ୍ରିୟା, ମାନେ ଯାହା ବି ଆପଣ ଆକ୍ସନ୍ କରୁଛନ୍ତି, ଯେମିତିକି ଆପଣ ଦୌଡ଼ୁଛନ୍ତି, ରନ୍, ଆପଣ ଖାଉଛନ୍ତି, ଇଟ୍, ଆପଣ କଥା କହୁଛନ୍ତି, ଟକ୍। ତ ଏଇଗୁଡ଼ା ସବୁ ଆପଣଙ୍କର କ'ଣ ମେନ୍ ଭର୍ବରେ ଯାଉଛି। ଆଚ୍ଛା, ଯଦି ଆପଣ ଦେଖିବେ ଆଉ ଗୋଟେ ପ୍ରକାରିଆ ଭର୍ବ, ସେଟା ହେଉଛି ହେଲ୍ପିଂ ଭର୍ବ। ହଁ, ହେଲ୍ପିଂ ଭର୍ବ ବା ଅକ୍ସିଲିଆରୀ ଭର୍ବ। ସୋ ଇଏ କୋଉ ଭଳିଆ ଭର୍ବ? ଯିଏକି ଆପଣଙ୍କର ଷ୍ଟେଟ୍ ଅଫ୍ ବିଙ୍ଗକୁ ଦର୍ଶେଇଥାଏ ପିଲାମାନେ। ଆପଣଙ୍କର ଇଜ୍ ହେଇଗଲା, ଆପଣଙ୍କର ଆମ୍ ହେଇଗଲା, ଆପଣଙ୍କର ଆର୍ ହେଇଗଲା, ଆପଣଙ୍କର ୱାଜ୍ ହେଇଗଲା, ଆପଣଙ୍କର have ହେଇଗଲା, ହ୍ୟାଜ୍ ହେଇଗଲା, ହାଜ୍ ହେଇଗଲା ପିଲାମାନେ, ସାଲ୍, ସୁଡ୍, ଇଏ ମଧ୍ୟ ଗୋଟେ ଟାଇପ୍ର ହେଲ୍ପିଂ ଭର୍ବ ହେଇଥାଏ ପିଲାମାନେ। ଇଏ ମୋଡାଲ୍ସରେ ଯାଇଥାଏ, ବଟ୍ ଏଇ କାଟାଗୋରୀର ହେଇଥାଏ ପିଲାମାନେ। ସୋ ସାଲ୍, ସୁଡ୍, ଇଏ ସବୁ କ'ଣ ଆପଣଙ୍କର ହେଲ୍ପିଂ ଭର୍ବ ପିଲାମାନେ, ଯିଏକି ମୋଡାଲ ମଧ୍ୟ ଏଇ ହେଲ୍ପିଂ ଭର୍ବରେ ହିଁ ଯାଇଥାଏ ପିଲାମାନେ। ସୋ ଇଏ ସବୁ ଭର୍ବ କେମିତି ସେଣ୍ଟେନ୍ସରେ ଆସିଥାଏ, ଏକ୍ଜାମ୍ପଲ ମାଧ୍ୟମରେ ଜାଣିବା। ଦେଖନ୍ତୁ, ମୁଁ କହିଲି "He is running." "He is running" ମାନେ ସେ ଦୌଡ଼ୁଅଛି। ଏଇ ସେଣ୍ଟେନ୍ସରେ ହି ତ ଆପଣଙ୍କର ପ୍ରୋନାଉନ୍, କାହିଁକି ନା ଗୋଟେ ନାଁ ବଦଳରେ ୟୁଜ୍ ହେଇଛି, ଗୋଟେ ପୁଅ ପିଲାର ନାଁ ବଦଳରେ ଆମେ ହି ୱାର୍ଡଟି ୟୁଜ୍ କରିଛେ। ବଟ୍ ପିଲାମାନେ, ଇଜ୍ କ'ଣ? ଇଜ୍ ସୂଚଉଛି ବର୍ତ୍ତମାନ ସମୟ। ବର୍ତ୍ତମାନ ସମୟରେ ଆମେ is ward use କରୁଥାଉ, ପ୍ରେଜେଣ୍ଟ ଟାଇମକୁ ସୂଚଉଛି। ଓକେ, ରନିଂ ହେଉଛି ଆପଣଙ୍କର ମେନ୍ ଭର୍ବ, ମାନେ ଏବେ ଆକ୍ସନଟା ଚାଲୁ ରହିଛି। ରନ୍ରେ ଆଇଏନଜି ୱାର୍ଡ ୟୁଜ୍ ହେଇଛି ପିଲାମାନେ, ରନିଂ ହେଇଛି, ତାମାନେ ଏଇ ଆକ୍ସନଟା ଏବେ ଚାଲୁ ଅଛି। ତ ଇଏ ଆପଣଙ୍କର ମେନ୍ ଭର୍ବ ପିଲାମାନେ। ଏଠି ଆପଣ ଜାଣିଲେ ଦିଟା ଭର୍ବ, ଗୋଟେ ଇଜ୍, ଗୋଟେ ରନିଂ। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ଆପଣ କହିଲେ "He is happy." "He is happy" କିମ୍ବା ଇଜ୍ ବଦଳରେ ଆପଣ ୱାଜ୍ ୱାର୍ଡ ୟୁଜ୍ କରିପାରିବେ। "He was happy." ସେ ଖୁସି ଥିଲେ। ବୁଝିପାରୁଛେ ତ? ଇଜ୍ ହଉ କିମ୍ବା ୱାଜ୍ ହଉ, ତ ଇଏ ବି ଆପଣଙ୍କର ଭର୍ବ ପିଲାମାନେ। ଏଠି କିଛି କାମ ହଉନାହିଁ, ଏ ସେକେଣ୍ଡ ସେଣ୍ଟେନ୍ସରେ କିଛି କାମ ହଉନାହିଁ। ଫର୍ଷ୍ଟ ସେଣ୍ଟେନ୍ସରେ ଆପଣ ଦେଖିଲେ ଦୌଡ଼ିବା କାମ ହଉଛି, ବଟ୍ ସେକେଣ୍ଡ ସେଣ୍ଟେନ୍ସରେ କିଛି କାମ ହଉନାହିଁ। ବଟ୍ ଏଠି ଭର୍ବ ଅଛି ପିଲାମାନେ, ଯୋଉଟାକି ଆପଣଙ୍କର ଇଜ୍ କିମ୍ବା ୱାଜ୍ ଭର୍ବ। କାହିଁକି ନା ଇଏ କୋଉ କଣ୍ଡିସନରେ ଅଛି, ତାର ସ୍ଥିତି କୋଉ ଭଳିଆ ଅଛି ନା ସେ ଖୁସି ଅବସ୍ଥାରେ ଅଛି। ସେଥିପାଇଁ ଇଏ ମଧ୍ୟ ଆପଣଙ୍କର ଗୋଟେ ଭର୍ବ, ଯିଏକି ଆପଣଙ୍କର ଗୋଟେ ପର୍ସନର ଷ୍ଟେଟ୍ ଅଫ୍ ବିଙ୍ଗକୁ ଦେଖେଇଲା। ଜାଣିପାରିଲେ ପିଲାମାନେ ଭର୍ବ କ'ଣ? ଏବେ ଚାଲନ୍ତୁ ଜାଣିବା ଆମର next important parts of speech, that is adverb. ପିଲାମାନେ, ଆଡଭର୍ବକୁ ଜାଣିବା ପୂର୍ବରୁ ଯେଉଁମାନେ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଲାଇକ୍ ହିଁ ମୋତେ ମୋଟିଭେସନ୍ ଦେଇଥାଏ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଆଣିବା ପାଇଁ। ସୋ ପିଲାମାନେ, ଏବେ ଦେଖନ୍ତୁ ଆଡଭର୍ବ କ'ଣ। ଆଡଭର୍ବ ହେଉଛି ସେଇ ୱାର୍ଡ ଯିଏକି ଗୋଟେ ଭର୍ବକୁ କ୍ୱାଲିଫାଇ କରାଇଥାଏ, ଗୋଟେ ଆଡଜେକ୍ଟିଭକୁ କ୍ୱାଲିଫାଇ କରାଇଥାଏ କିମ୍ବା ଗୋଟେ ଆଡଭର୍ବକୁ କ୍ୱାଲିଫାଇ କରାଇଥାଏ। ଏମିତି କେମିତି ହବ? ଏକ୍ଜାମ୍ପଲ ଦେଖିବା ପିଲାମାନେ, ଯାହାଫଳରେ ଆପଣମାନେ ଜାଣିପାରିବେ। ଫାର୍ଷ୍ଟ ତ ଆମେ ଜାଣି ରଖନ୍ତୁ ଯେ ଆଡଭର୍ବରେ କୋଉ ଭଳିଆ ୱାର୍ଡ ସବୁ ଆସିଥାଏ। ଜେନେରାଲି କୋଉ ଭଳିଆ ୱାର୍ଡ ସବୁ ଆସିଥାଏ, ଯେମିତିକି very, always, slowly, softly, clearly, mostly, inside, outside, ଏଇଭଳିଆ ୱାର୍ଡ ଯିଏକି ଆଡଭର୍ବ ଭାବରେ ୟୁଜ୍ ହେଇଥାଏ। ଅଧିକାଂଶ ଆଡଭର୍ବର ଲାଷ୍ଟରେ କ'ଣ ଆସିଥାଏ ପିଲାମାନେ? LY ଆସିଥାଏ। ଯେମିତି ଆପଣ ଦେଖୁଥିବେ, ମୁଁ ଏଠି ଯେତିକି ବି ଆଡଭର୍ବ ନେଇଛି, ଯେମିତି ସ୍ଲୋଲିରେ LY, ସଫ୍ଟଲିରେ LY, clearly, ମୋଷ୍ଟଲିରେ, ଏସବୁ କ'ଣ LY ରହିଛି। ପ୍ରାୟତଃ ଆଡଭର୍ବର ଶେଷରେ କ'ଣ ଥାଏ? LY ଥାଏ। ଏକ୍ଜାମ୍ପଲ ଦେଖିବା, ଯାହାଫଳରେ ଆପଣମାନଙ୍କୁ ଜାଣିବ କେମିତି ଗୋଟେ ଭର୍ବକୁ କ୍ୱାଲିଫାଇ କରୁଛି, କେମିତି ଗୋଟେ ଆଡଜେକ୍ଟିଭକୁ କ୍ୱାଲିଫାଇ କରୁଛି, କେମିତି ଆଉ ଗୋଟେ ଆଡଭର୍ବକୁ କ୍ୱାଲିଫାଇ କରୁଛି। ଓକେ, ସପୋଜ ମୁଁ କହିଲି ସେ ଦୌଡ଼ୁଅଛି, ତ ସେଣ୍ଟେନ୍ସ କ'ଣ ହବ ପିଲାମାନେ? "He is running", है ନା? ମୁଁ କହିଲି "He is running, he is running slowly." ସେ ଧୀରେ ଧୀରେ ଦୌଡ଼ୁଛି। ଆଚ୍ଛା ଦେଖନ୍ତୁ, ଏଠି ହି କ'ଣ ନା ସବଜେକ୍ଟ, ଇଜ୍ କ'ଣ ନା ଭର୍ବ। ମୁଁ ଏବେ ଆପଣଙ୍କୁ କହିକି ଆସିଲି ହେଲ୍ପିଂ ଭର୍ବ। ରନିଂ ଗୋଟେ କାମ ହଉଛି, ତ ଇଏ ବି ଗୋଟେ ଭର୍ବ, ଯୋଉଟା କି ଆକ୍ସନ ଭର୍ବ ବା ମେନ୍ ଭର୍ବ। ବଟ୍ ପିଲାମାନେ, ସେ ଯୋଉ ଦୌଡୁଛି, କେମିତି ଦୌଡୁଛି? ସ୍ଲୋଲି ଦୌଡୁଛି। ତ ଏଇ ଦୌଡ଼ିବା ବିଷୟରେ ଅଧିକ ସୂଚନା କ'ଣ ଦଉଛି? କିଏ ଦଉଛି? କୋଉ ୱାର୍ଡଟି ଦଉଛି? ଏଇ ସ୍ଲୋଲି ୱାର୍ଡଟି ଦଉଛି। ମାନେ କୋଉ ଭଳିଆ ଦୌଡୁଛି ସେ ପିଲାମାନେ? ଧୀରେ ଧୀରେ ଦୌଡୁଛି। ତ ଏଇ ଯୋଉ ଧୀରେ ଧୀରେ ଦୌଡ଼ିବା, ଧୀରେ କାମଟା ତ ହଉଛି, ଆକ୍ସନ ତ ହଉଛି, ଦୌଡ଼ିବା ଆକ୍ସନ, ବଟ୍ କେମିତି କାମ ହଉଛି, କାମ ବିଷୟରେ ଅଧିକ ସୂଚନା ଦେଲା ଏଇ ସ୍ଲୋଲି ୱାର୍ଡଟି, ଯିଏକି ଆପଣଙ୍କର ଆଡଭର୍ବ ପିଲାମାନେ। କାହିଁକି ନା ଏଠି ଏଇ ସ୍ଲୋଲି ୱାର୍ଡଟା କାହାକୁ କ୍ୱାଲିଫାଇ କରିଲା? ରନିଂକୁ କ୍ୱାଲିଫାଇ କରିଲା। ମାନେ ଏଇ ଆକ୍ସନଟା କୋଉ ଭଳିଆ ହଉଛି, ତା ବିଷୟରେ ଅଧିକ ସୂଚନା ଦଉଛି ଏଇ ସ୍ଲୋଲି ୱାର୍ଡଟା। ତ ସେଥିପାଇଁ ଆମେ ଆକୁ କହିବା ଆଡଭର୍ବ, କାହିଁକି ନା ଏଠି ଇଏ ଭର୍ବକୁ କ୍ୱାଲିଫାଇ କରିଲା। ଦେଖିବା କେମିତି ଆଡଜେକ୍ଟିଭକୁ କ୍ୱାଲିଫାଇ କରୁଛି। ଆପଣ କହିଲେ "She is a beautiful beautiful girl", ହଁ, ଆପଣ କହିଲେ "She is a beautiful girl." ଦେଖନ୍ତୁ ପିଲାମାନେ, ସି ଏଠି କ'ଣ ନା ପ୍ରୋନାଉନ୍, ହଁ ନା? ନାଉନ୍ ବଦଳରେ ୟୁଜ୍ ହେଇଛି ଗୋଟେ ଝିଅଟେ। ଇଜ୍ ହଉଛି ଆପଣଙ୍କର ଭର୍ବ। ତ ପିଲାମାନେ, ଏ ଆପଣଙ୍କର ଆର୍ଟିକଲରେ ଆସିଯିବ, ଏଇଟା ଆପଣ ଜାଣିପାରିବେ ଆଗକୁ। ଦେଖନ୍ତୁ, ବ୍ୟୁଟିଫୁଲ କୋଉ ଭଳିଆ ଗର୍ଲ? ଗର୍ଲ ହଉଛି ଆପଣଙ୍କର ନାଉନ୍। ଆଚ୍ଛା, ବ୍ୟୁଟିଫୁଲ ଗର୍ଲ କୋଉ ଭଳିଆ ନାଉନ୍ ପୂର୍ବରୁ ଆସିଲା, ତ ଇଏ ଆପଣଙ୍କର ଆଡଜେକ୍ଟିଭ। ବଟ୍ ପିଲାମାନେ, ଏଇ ସେଣ୍ଟେନ୍ସକୁ ଯଦି ମୁଁ ଏମିତି ଲେଖିଦିଏ, ମୁଁ ଯଦି ଲେଖିଦିଏ "She is a very beautiful girl, she is a very beautiful girl", ତ ଏଠି ମୁଁ ବ୍ୟୁଟିଫୁଲ ଏଇ ଆଡଜେକ୍ଟିଭ ପୂର୍ବରୁ ଆଉ ଗୋଟେ ୱାର୍ଡ ୟୁଜ୍ କରିଦେଲି ଭେରି, ଯିଏକି ଆପଣଙ୍କର ଆଡଭର୍ବ ପିଲାମାନେ। କାହିଁକି ଆଡଭର୍ବ ନା ସେ ତ ସୁନ୍ଦର ଝିଅ, ବଟ୍ କେତେ ସୁନ୍ଦର ଝିଅ? ଅଧିକ ସୁନ୍ଦର ଝିଅ। ଏଇ ଅଧିକ ୱାର୍ଡଟି ଏଇ ବ୍ୟୁଟିଫୁଲକୁ କ୍ୱାଲିଫାଇ କରିଲା, ଏଇ ଆଡଜେକ୍ଟିଭକୁ ଆଉ ଗୋଟେ ଆଡଜେକ୍ଟିଭକୁ କ୍ୱାଲିଫାଇ କରିଲା। ସେଥିପାଇଁ ଇଏ ମଧ୍ୟ ଆପଣଙ୍କର ଆଡଭର୍ବରେ ଯିବ ପିଲାମାନେ। ଯଦି ଆପଣମାନେ ଚାହିଁବେ "He is running very slowly" ଲେଖିଦେବେ ନା, ତ ଭେରି ମଧ୍ୟ ଏଠି ଆଡଭର୍ବ ଆପଣଙ୍କର ହେଇଯିବ, ଯାହାକି ସ୍ଲୋଲି ତ ହେଲା ଆପଣଙ୍କର ଆଡଭର୍ବ, ତା ପୂର୍ବରୁ ଆପଣ ଭେରି ୱାର୍ଡ ୟୁଜ୍ କରିଦେଲେ, ତା ମାନେ ଏଇ ସ୍ଲୋଲିକୁ ଆହୁରି କ୍ୱାଲିଫାଇ କରିଦେଲା। ସେ ଦୌଡ଼ୁଛି, ବହୁତ ଧୀରେ ଦୌଡ଼ୁଛି, ବୁଝିପାରୁଛନ୍ତି? ତ ଭେରି ମଧ୍ୟ ଆପଣଙ୍କର ଏଠି ଯଦି ଆପଣ ଏଇ ସେଣ୍ଟେନ୍ସ ଏଠି ଭେରି ଆଡ୍ କରିଦେବେ ନା, ତ ଆପଣଙ୍କର ଇଏ ଆଡଭର୍ବ ପରି କାମ କରିବ, ଯିଏକି ଆଉ ଗୋଟେ ଆଡଭର୍ବକୁ କ୍ୱାଲିଫାଇ କରିଲା, ତା ବିଷୟରେ ଅଧିକ ସୂଚନା ଦେଲା। ଜାଣିପାରିଲେ ଆଡଭର୍ବ କ'ଣ? ଏବେ ଚାଲନ୍ତୁ ଜାଣିବା ଆମର next parts of speech, that is preposition. ଦେଖନ୍ତୁ ପିଲାମାନେ, ପ୍ରିପୋଜିସନର ଡେଫିନେସନକୁ ଆପଣ ନ ଜାଣି କେବଳ ଏତିକି ଧ୍ୟାନ ରଖନ୍ତୁ, ପ୍ରିପୋଜିସନର କାମ କ'ଣ। ପ୍ରିପୋଜିସନର କାମ ହେଉଛି ଗୋଟେ ସେଣ୍ଟେନ୍ସରେ ନାଉନ୍ ହଉ, ପ୍ରୋନାଉନ୍ ହଉ, ତା ବିଷୟରେ ସମ୍ବନ୍ଧ ସୂଚନା କରିବ, ମାନେ ସମ୍ବନ୍ଧ ସୃଷ୍ଟି କରିବ। ସେଇ ୱାର୍ଡଟି ତାକୁ ବାନ୍ଧି ରଖିବ ଆପଣ କହିପାରନ୍ତି, ବୁଝିପାରୁଛନ୍ତି? ଯେମିତିକି ପ୍ରିପୋଜିସନ ଆମେ କ'ଣ କ'ଣ ୟୁଜ୍ କରିଥାଉ? ଇନ୍, ଅନ୍, ଅଣ୍ଡର, ୱିଥ୍, ଏସବୁ ୱାର୍ଡ ୟୁଜ୍ କରିଥାଉ। ଆହୁରି ବହୁତ ସାରା ପ୍ରିପୋଜିସନ ଅଛି ପିଲାମାନେ, 100 ଏବଭ ପ୍ରିପୋଜିସନ ଅଛି। ଯଦି ଆପଣମାନେ ପ୍ରିପୋଜିସନ ଉପରେ ପୁରା କ୍ଲିୟର ହେବାକୁ ଚାହୁଁଛନ୍ତି, ତାହେଲେ ମୋ ପ୍ଲେଲିଷ୍ଟ ଯାଇକି ମଧ୍ୟ ଆପଣ ପ୍ରିପୋଜିସନ ଭିଡ଼ିଓ, ଆପଣଙ୍କୁ 80 ଏବଭ ପ୍ରିପୋଜିସନ ଭିଡ଼ିଓ ମିଳିଯିବ, ଦେଖିପାରିବେ। ଦେଖନ୍ତୁ ପିଲାମାନେ, ମୁଁ ଯେହେତୁ ବେସିକ୍ କ୍ଲାସ୍ ନେଉଛି, ତ ଆପଣଙ୍କୁ କହି ରଖୁଛି ପ୍ରିପୋଜିସନ କେମିତି ସେଣ୍ଟେନ୍ସରେ ସମ୍ବନ୍ଧ ସୃଷ୍ଟି କରୁଛି, ନାଉନ୍ ପ୍ରୋନାଉନ୍ ଭିତରେ ଅଦର ୱାର୍ଡ ଯେଉଁ ସେଣ୍ଟେନ୍ସରେ ରହିଲା ତା ବିଷୟରେ କେମିତି ରିଲେସନ କ୍ରିଏଟ୍ କରୁଛି। ମୁଁ ଆପଣଙ୍କୁ କହିଲି ଯେ I live in Mumbai, I live in Mumbai ମାନେ ମୁଁ ମୁମ୍ବାଇରେ ରହେ। ତ ଆଇଟା କ'ଣ ପିଲାମାନେ? ପ୍ରୋନାଉନ୍, ହଁ, ଆଇ ହେଲା ପ୍ରୋନାଉନ୍। ଆଚ୍ଛା, ଲିଭ୍ ମାନେ ରହେ, ଏଇଟା ଗୋଟେ କାମ, ଏଇଟା ଆକ୍ସନ, ଏଇଟା କ'ଣ? ଭର୍ବ ପିଲାମାନେ। ମୁମ୍ବାଇ ଗୋଟେ ଜାଗାର ନା, ତ ଇଏ ଗୋଟେ ନାଉନ୍ ପିଲାମାନେ। ଇନ୍ କ'ଣ ଏଠି ଆପଣଙ୍କର? ଇନ୍ ହଉଛି ପିଲାମାନେ ପ୍ରେପୋଜିସନ। ଆଚ୍ଛା, ଇନ୍ କାହିଁକି ପ୍ରେପୋଜିସନ ହେଲା? ଆଚ୍ଛା, ମୁଁ କୋଉଠି ରହେ? ମୁମ୍ବାଇରେ ରହେ। ତ ଏଇ ଜାଗାରେ ରହେ, ତ ମୋର ଏଇ ଜାଗା ସହିତ ସମ୍ବନ୍ଧ କିଏ ସୃଷ୍ଟି କଲା ପିଲାମାନେ? ଇନ୍ ୱାର୍ଡଟା ସୃଷ୍ଟି କଲା। ସେଥିପାଇଁ ଇନ୍ ହେଲା ଏଠି ପ୍ରେପୋଜିସନ। ଜାଣିପାରିଲେ? ଆପଣ କହିଲେ "I am with you", ମୁଁ ଆପଣଙ୍କ ସହିତ ଅଛି। I am with you. ତ ଆଇ ହଉଛି ପ୍ରୋନାଉନ୍, you ହଉଛି ପ୍ରୋନାଉନ୍, ତ ଆମ୍ ତ ଆପଣଙ୍କର ଭର୍ବ ପିଲାମାନେ। ଆମ୍ ତ ଆପଣଙ୍କୁ କହିକି ଆସିଲି ଭର୍ବ। ୱିଥ୍ କ'ଣ? ୱିଥ୍ ହଉଛି ଆପଣଙ୍କର ପ୍ରେପୋଜିସନ। ୱିଥ୍ ପ୍ରେପୋଜିସନ କାହିଁକି ନା ମୁଁ ତୁମ ସହିତ ଅଛି। I you ଭିତରେ ସମ୍ବନ୍ଧ କିଏ ସୃଷ୍ଟି କରୁଛି? ରିଲେସନ କିଏ ସୃଷ୍ଟି କରୁଛି? ଏଇ ୱିଥ୍ ୱାର୍ଡଟା, ମୁଁ ତୁମ ସହ ଅଛି, ତ ୱିଥ୍ ହଉଛି ଆପଣଙ୍କର ଏଠି ପ୍ରେପୋଜିସନ। ଜାଣିପାରିଲେ ପିଲାମାନେ? ଏବେ ଚାଲନ୍ତୁ ଜାଣିବା ଆମର next parts of speech, that is କଞ୍ଜକ୍ସନ୍। ଦେଖନ୍ତୁ ପିଲାମାନେ, କଞ୍ଜକ୍ସନ୍ କ'ଣ? ଏଇ ୱାର୍ଡଟିରେ କଞ୍ଜକ୍ସନ୍ର ଡେଫିନେସନ୍ ହିଁ ଛୁପିକି ଅଛି। ଆଚ୍ଛା ପିଲାମାନେ, ମୋତେ କୁହନ୍ତୁ, ଜଙ୍କସନ୍ର କାମ କ'ଣ? ଜଙ୍କସନ୍ର କାମ ହେଉଛି ଯୋଡ଼ିବା, ହଁ। ସୋ କଞ୍ଜକ୍ସନ୍ର କାମ ମଧ୍ୟ ସେଇଆ, ଇଏ ଯୋଡ଼ିବା କାମ କରିଥାଏ। କାହାକୁ ଯୋଡ଼େ ପିଲାମାନେ? ଦୁଇଟା ୱାର୍ଡ ହଉ, ଦୁଇଟା ଫ୍ରେଜ୍ ହଉ, କିମ୍ବା ଦୁଇରୁ ଅଧିକ ଫ୍ରେଜ୍ ହଉ, ଦୁଇରୁ ଅଧିକ ୱାର୍ଡ ହଉ, ସେଣ୍ଟେନ୍ସେସ୍ ହଉ, ମାନେ ବାକ୍ୟ ଗୁଡ଼ିକ ହଉ, ତାକୁ ଯୋଡ଼ିବାରେ ହେଲ୍ପ କରେ। ଏକ ଦୁଇରୁ ଅଧିକ ବାକ୍ୟ ହେଇଗଲା, ଦୁଇରୁ ଅଧିକ ୱାର୍ଡ ହେଇଗଲା, ଦୁଇରୁ ଅଧିକ ଫ୍ରେଜ୍ ହେଇଗଲା, ତାକୁ ଯୋଉ ୱାର୍ଡଟି ଯୋଡ଼େ ତାକୁ ଆମେ କହୁ କଞ୍ଜକ୍ସନ୍। ଓକେ, ସୋ ଯେମିତିକି ଆପଣ ଦେଖିବେ କଞ୍ଜକ୍ସନରେ ଆଣ୍ଡ, because, but, if ଏଇଭଳିଆ ୱାର୍ଡ ସବୁ ଆପଣଙ୍କୁ ଦେଖିବାକୁ ମିଳେ। ଗୋଟେ ଏକ୍ସାମ୍ପଲ ନେବା, ଯାହାଫଳରେ ଆପଣଙ୍କୁ ଭଲ ଭାବରେ ବୁଝା ପଡ଼ିଯିବ। ମୁଁ କହିଲି Ram and Sam are friends. Okay, ଇଏ କ'ଣ ଅଟନ୍ତି? ରାମ ଆଉ ସାମ ସାଙ୍ଗ ଅଟନ୍ତି, ବନ୍ଧୁ ଅଟନ୍ତି। ତ ରାମ ଗୋଟେ ନାଉନ୍, ସାମ ହଉଛି ଗୋଟେ ନାଉନ୍, ମାନେ ଇଏ ଗୋଟେ ୱାର୍ଡ, ସେ ଗୋଟେ ୱାର୍ଡ। ଯଦି ଆପଣ ଦେଖିବେ, ଏଇ ଦିଟା ୱାର୍ଡକୁ ଯୋଡ଼ିଛି କୋଉ ୱାର୍ଡଟି ପିଲାମାନେ? ଏଇ ଆଣ୍ଡ ୱାର୍ଡଟି ଯୋଡ଼ିଛି, ଏବଂ ଯାହାକୁ ଆପଣ ଓଡ଼ିଆରେ କହନ୍ତି। ତ ଇଏ ପିଲାମାନେ କ'ଣ ଦିଟା ୱାର୍ଡକୁ ଯୋଡ଼ିଲା, ତାକୁ ଆମେ କଞ୍ଜକ୍ସନ କହିବା। ଓକେ, ଜାଣିପାରିଲେ? ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ସାମ୍ପଲ ଦେଖିନେବା ପିଲାମାନେ। ମୁଁ କହିଲି "She got first division", ମାନେ ତାକୁ ପ୍ରଥମ ମିଳିଲା, ମାନେ ଫର୍ଷ୍ଟ ରାଙ୍କ ମିଳିଲା। She got first division, first division ତାକୁ ମିଳିଲା। ତ ମୁଁ ଆଉ ଗୋଟେ ସେଣ୍ଟେନ୍ସ ଲେଖିଲି ପିଲାମାନେ, "She worked hard." She worked hard. ଦେଖନ୍ତୁ, ଇଏ ଗୋଟେ sentence, "She got first division". ଆଉ ଗୋଟେ ସେଣ୍ଟେନ୍ସ ହେଲା "She worked hard", ସେ କଠିନ ପରିଶ୍ରମ କରୁଥିଲା। ଯଦି ମୁଁ ଚାହିଁବି ଏ ଦିଟା ସେଣ୍ଟେନ୍ସକୁ ଜଏଣ୍ଟ କରିବା ପାଇଁ, ଯୋଡ଼ିବା ପାଇଁ, ଗୋଟିଏ ସେଣ୍ଟେନ୍ସରେ ପରିଣତ କରିବା ପାଇଁ ମୋତେ ଗୋଟେ ୱାର୍ଡ ଦରକାର। ମୋତେ ଗୋଟେ ୱାର୍ଡ ଦରକାର ଏ ଦିଟା ସେଣ୍ଟେନ୍ସକୁ ଯୋଡ଼ିବା ପାଇଁ। ଯଦି ମୁଁ ଏଠି because ୱାର୍ଡଟି ୟୁଜ୍ କରିଦିଏ ମଝିରେ, କ'ଣ ୟୁଜ୍ କଲି? Because ward. ତ କ'ଣ ସେଣ୍ଟେନ୍ସ ହେଇଗଲା ପିଲାମାନେ? "She got first division because she worked hard." ଗୋଟେ ସେଣ୍ଟେନ୍ସରେ ପରିଣତ ହେଇଗଲା ନା? ତ because ଏଠି କ'ଣ କଲା ନା ଦିଟା ସେଣ୍ଟେନ୍ସକୁ ଯୋଡ଼ିବାରେ ସାହାଯ୍ୟ କଲା, ଗୋଟିଏ ସେଣ୍ଟେନ୍ସରେ ପରିଣତ କରିବାରେ ସାହାଯ୍ୟ କଲା। ତ ସେଥିପାଇଁ ଇଏ ହେଇଗଲା କଞ୍ଜକ୍ସନ ପିଲାମାନେ। ଜାଣିପାରିଲେ କଞ୍ଜକ୍ସନ କ'ଣ? ଏବେ ଚାଲନ୍ତୁ ଜାଣିବା ଆମର ନେକ୍ସଟ ଆଉ last parts of speech, that is interjection. ଦେଖନ୍ତୁ ପିଲାମାନେ, ଇଣ୍ଟରଜେକ୍ସନ କ'ଣ ହେଇଥାଏ? ଇଣ୍ଟରଜେକ୍ସନ ଗୋଟେ ୱାର୍ଡ ହେଇଥାଏ ଯିଏକି ଆପଣଙ୍କର ସଡନ୍ ଫିଲିଙ୍ଗସକୁ ଦେଖେଇଥାଏ, ସଡନ୍ ଇମୋସନକୁ ବ୍ୟକ୍ତ କରାଇଥାଏ। ଯେମିତିକି ଆପଣ ଖୁସି ହେଇକି ଆପଣଙ୍କ ମୁହଁରୁ ବାହାରେ ହ୍ୟୁରା, ଆପଣ ଦୁଃଖ ହେଲେ ଆଲାସ୍, କିମ୍ବା ଆପଣ ଯଦି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି what, ଏମିତି ୱାର୍ଡ ସବୁ ବାହାରେ ନା? ତ ଇଏ ସବୁ ଯୋଉ ୱାର୍ଡ ଯିଏକି ଆପଣଙ୍କର ସଡନ୍ ଫିଲିଙ୍ଗସକୁ ହିଁ ଦେଖେଇଥାଏ, ତ ଏଗୁଡ଼ାକୁ ଆମେ କହିଥାଉ ଇଣ୍ଟରଜେକ୍ସନ। ଓକେ, ଯେମିତି ମୁଁ ଏଠି ଲେଖିଛି ଜୟ, ମାନେ ଖୁସି ହେଲେ ଆମ ମୁହଁରୁ ବାହାରେ ହ୍ୟୁରା, ସରପ୍ରାଇଜ ହେଇଗଲେ ଆମକୁ ଲାଗେ ଓ ମାଇ ଗଡ୍, ଏମିତି ଆମେ କହିଥାଉ ନା, What are you saying?" ଆମେ ଯଦି କିଛି ବି ଗୋଟେ ଭଲ ନ୍ୟୁଜ୍ ଶୁଣିଲେ ଆମେ କହୁନା, "ଆଚ୍ଛା, ତମେ କ'ଣ କହୁଛ? What are you saying?" ତ what ଯେତେବେଳେ ଆମେ ଏମିତି ଆଶ୍ଚର୍ଯ୍ୟ ହେଇକି କହିଥାଉ, ତ ଏଇଟା ଆପଣଙ୍କର ସଡନ୍ ଫିଲିଙ୍ଗସକୁ ବ୍ୟକ୍ତ କରାଇଥାଏ, ବୁଝିପାରୁଛନ୍ତି? ସେମିତି ଦୁଃଖ ହେଲେ ଆପଣ ଏଲାସ୍ ୱାର୍ଡ ମଧ୍ୟ ୟୁଜ୍ କରେଇଥାନ୍ତି ଆପଣଙ୍କର ଦୁଃଖ ଭାବନାକୁ ବ୍ୟକ୍ତ କରିବା ପାଇଁ। ଆଉ ଆପଣମାନେ ଗୋଟେ ଜିନିଷ ଧ୍ୟାନ ରଖିଥିବେ, ଯେତେବେଳେ ଆପଣଙ୍କର ଏଇ ସବୁ ୱାର୍ଡ ସେଣ୍ଟେନ୍ସରେ ୟୁଜ୍ ହେଇଥାଏ, ଏକ୍ସକ୍ଲାମେସନ ମାର୍କ ତାପରେ ନିହାତି ଆସିଥାଏ। ପିଲାମାନେ ଦେଖନ୍ତୁ, ଏଇଠି ଏକ୍ସକ୍ଲାମେସନ ମାର୍କ ନିହାତି ଆସିଛି, ବୁଝିପାରୁଛନ୍ତି? ସେଣ୍ଟେନ୍ସ ଯେତେବେଳେ ୟୁଜ୍ ହେଇଥାଏ। ମୁଁ ଗୋଟେ ଏକ୍ସାମ୍ପଲ ଲେଖୁଛି, ଦେଖନ୍ତୁ। ମୁଁ କହିଲି "Hooray, we won the match. We won the match." ଆମେ ମ୍ୟାଚ୍ ଜିତିଗଲୁ। Hooray, we won the match. ତ ଏଠି ଇଏ ଆମର କ'ଣ କଲା ନା, ଇଏ ଆମର ଖୁସିକୁ ବ୍ୟକ୍ତ କରେଇଲା ଏଇ ୱାର୍ଡଟି, "Hurrah, we won the match." ବୁଝିପାରୁଛନ୍ତି? ଆଉ ଆ ପରେ କ'ଣ ଗୋଟେ ଏକ୍ସକ୍ଲାମେସନ ମାର୍କ ରହିଛି ପିଲାମାନେ, ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, ସପୋଜ ଆପଣ ଦୁଃଖରେ କହିଲେ, "Alas, he died in the accident." ସେ ଆକ୍ସିଡେଣ୍ଟରେ ଚାଲିଗଲେ କିମ୍ବା ସେ ଆକ୍ସିଡେଣ୍ଟରେ ମରିଗଲେ। ତ ଆଲାସ୍ ୱାର୍ଡଟି ଏଠି ଆପଣଙ୍କର ଦୁଃଖର ଭାବନାକୁ ବ୍ୟକ୍ତ କରାଇଲା ପିଲାମାନେ, ବୁଝିପାରିଲେ ପିଲାମାନେ? ସୋ ଏସବୁ ୱାର୍ଡ ହେଉଛି ଇଣ୍ଟରଜେକ୍ସନ, ଜାଣିପାରିଲେ? ସୋ ପିଲାମାନେ, ଇଏ ଥିଲା ବେସିକ୍ କ୍ଲାସ୍, ଯିଏ ଆପଣଙ୍କର ପାର୍ଟସ୍ ଅଫ୍ ସ୍ପିଚକୁ କ୍ଲିୟର କରିଥିବ ବୋଲି ମୁଁ ଆଶା କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଲାଇକ୍ କରିନାହାନ୍ତି ଯଦି ଫଟାଫଟ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ କ୍ଲାସ୍କୁ ସେୟାର କରିବାକୁ କେବେ ଭୁଲନ୍ତି ନାହିଁ। ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣ ପ୍ରଥମେ ଭିଡ଼ିଓ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।